ଯୁଦ୍ଧକାଳୀନ ଭିତ୍ତିରେ ଶିମିଳିପାଳରେ ଚାଲିଛି ନିଆଁ ଲିଭା ଅଭିଯାନ। ବନ କର୍ମଚାରୀ ଓ ଅଗ୍ନିଶମ କର୍ମଚାରୀଙ୍କ ସହ ସାମିଲ ହେଲା ଓଡ୍ରାଫ୍ ଟିମ୍। ସ୍ଥିତି ସମୀକ୍ଷା ପରେ ଟାସ୍କ ଫୋର୍ସ ମୁଖ୍ୟଙ୍କ ସୂଚନା। ରାଜ୍ୟରେ 24 ଘଣ୍ଟାରେ ଆୟତ୍ତ ହେଲାଣି 95 ଭାଗ ଜଙ୍ଗଲ ନିଆଁ। ବ୍ରହ୍ମପୁର ଖୋଡ଼ାସିଂରେ ଶାଶୁଘରେ ବନ୍ଧା ପଡ଼ିଲେ ଡାକ୍ତରଙ୍କ ପତ୍ନୀ। ବାହାରୁ ତାଲା ପକାଇ ତଳ ଘରେ ଜଗି ରହିଲେ ଶ୍ୱଶୁର। ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପୁଡ଼ିଆ ପଠାଇଲେ ଝିଅର ବାପା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖୋଲିଲା ତାଲା। ଦେଶୀ ଟିକାକୁ ବିଦେଶୀ ସାର୍ଟିଫିକେଟ୍। କୋଭାକ୍ସିନ୍ ଟିକାର ଉପାଦେୟତାକୁ ପ୍ରଶଂସା କଲା ବିଶ୍ୱର ସବୁଠୁ ପୁରୁଣା ମେଡିକାଲ ଜର୍ନାଲ ଲାନସେଟ୍। କହିଲା, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଓ ସୁରକ୍ଷିତ ଭାରତର ଦେଶୀ ଟିକା। ଦେଶରେ କେତେ ରହିବ ସଂରକ୍ଷଣ? 50%ରୁ ଟପିବ କି ନାହିଁ, ସବୁ ରାଜ୍ୟର ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। ଆସନ୍ତା 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନିଯୁକ୍ତି ଓ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ 50% ରହିବା ଦରକାର କି ନାହିଁ, ସେ ଦିଗରେ ପଦକ୍ଷେପ। କଟକ ଭୁବନେଶ୍ୱର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ, ଜଣେ ସଫଳ ଅଧିକାରୀଙ୍କ ଉତ୍ତରାଧିକାରୀ ହେବା ଏକ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କୁ ନ୍ୟାୟ ଶୀଘ୍ର ଦେବା ପାଇଁ କାମ କରିବ ପୁଲିସ। ହେଲେ ଦାୟିତ୍ୱ ଗ୍ରହଣ ବେଳେ ଅନୁପସ୍ଥିତ ରହିଲେ ପୂର୍ବ କମିଶନର। ବୃତ୍ତି ଟଙ୍କା ପାଇଁ ଆସି ଶୈତାନଙ୍କ କବଳରେ ପଡ଼ିଲେ କଲେଜ ଛାତ୍ରୀ। ରାସ୍ତାରୁ ଉଠାଇ ନେଇ ଜଙ୍ଗଲରେ ଗଣଦୁଷ୍କର୍ମ କଲେ ପୁଲିସ କର୍ମଚାରୀଙ୍କ ସହ ଚାରି ଦୁର୍ବୃତ୍ତ। ଜୀବନ ବଞ୍ଚାଇବା ପାଇଁ ଉଲଗ୍ନ ହୋଇ ଦୌଡ଼ି ସାହାଯ୍ୟ ମାଗିଲେ ଛାତ୍ରୀ। ସଭ୍ୟ ସମାଜକୁ ଲଜ୍ଜିତ କରୁଛି ଯାଜପୁର କାଳିଆପାଣିର ଘଟଣା। ଏବଂ ଜାଗର ରାତି ପାଇଁ ଆସିଲା କୋଭିଡ ନିୟମ। ମନ୍ଦିର ଭିତର ଓ ବାହାରେ ବସି ଜାଳିପାରିବେନି ଜାଗର ଦୀପ। ଶିବ ମନ୍ଦିର ଯିବେ, ଦର୍ଶନ କରିବେ, ହେଲେ ଦୀପ ଜାଳିବା ଉପରେ କଟକଣା। କରୋନାକୁ ଦେଖି ଜାରି ହେଲା ସତର୍କତା।